ମାଟି ତଳୁ ମୃତ ଯୁବତୀଙ୍କୁ ଉଦ୍ଧାର କଲା ଯାଜପୁର ପୋଲିସ। ଏମିତି ଏକ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁଆ ଗ୍ରାମରେ। ସୂଚନା ଥାଉ କି, ଗତ ରବିବାର ଅପରାହ୍ନରେ ଜନୈକ ଯୁବତୀଙ୍କ ମୃତଦେହକୁ ପରିବାର ଲୋକେ ସେହି ଗ୍ରାମର ଶ୍ମଶାନରେ ମାଟି ଖୋଳି ପୋତି ଦେଇଥିଲେ। କୌଣସି ସୂତ୍ରରୁ ଯାଜପୁର ପୋଲିସ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ପରେ ଧର୍ମଶାଳା ଥାନା ଅଧିକାରୀ, ଜିଲ୍ଲା ଏସ୍ଡିପିଓ ଶ୍ରୀଯୁକ୍ତ ଚିନ୍ମୟ କୁମାର ନାୟକ ଓ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚି ରହି ମାଟି ଖୋଳି ଉକ୍ତ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ଏଠି ସବୁଠୁ ବଡ଼ କଥା ହେଉଛି, ପରିବାର ଲୋକେ ମୃତ ଯୁବତୀଙ୍କ ବିଷୟରେ ଥାନାରେ କୌଣସି ଅଭିଯୋଗ କରିନଥିଲା ବେଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ନେଇ ଧର୍ମଶାଳା ମେଡିକାଲକୁ ନେଇନଥିବା ସୂଚନା ମିଳିଛି। ତେବେ ଜଣେ 22 ବର୍ଷୀୟ ଯୁବତୀଙ୍କ ଏଭଳି ମୃତ୍ୟୁର କାରଣ କ'ଣ ହୋଇପାରେ? କାହିଁକି ପରିବାର ଲୋକେ ଅଭିଯୋଗ କଲେ ନାହିଁ? ଏମିତି ଅନେକ ପ୍ରଶ୍ନ ଭିତରେ ଏହି ଘଟଣା। ତେବେ ଦେଖିବାକୁ ବାକି ରହିଲା, ଘଟଣା ପଛରେ ଥିବା ରହସ୍ୟର ପର୍ଦ୍ଦାଫାଶ କେବେ ହେଉଛି। ଧର୍ମଶାଳାରୁ ଦିଲ୍ଲୀପ ରାଉତଙ୍କ ରିପୋର୍ଟ, ଜନତା ଟାଇମ୍ସ।